ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। Welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଉ, ଖୁସିରେ ଥାଉ। ଆପଣମାନଙ୍କ ଦୟାରୁ ମୋ ସଂସାର ବି ସେମିତି ସୁଖ ଦୁଃଖରେ ଚାଲିଛି। ଏଠି ମୁଁ ମାନେ ପିଠଉ ବାଟିକି ରଖିଥିଲି, ହେଲେ କଲିନି, ଭାବିଲି ରୁଟି କରିଦେବି ବୋଲି। ଅଟା ଦଳା ହେଇଯାଇଛି। ଏଠି ମୁଁ କୋବି ତରକାରୀ କରିବି ବୋଲିକି ଅଳ୍ପ ଟିକେ ପନିର ଭାଜି ନେଉଛି, କାହିଁକିନା ପୁଅକୁ ପନିର ପସନ୍ଦ ଲାଗେ ନା। ତ ଭାବିଲି କୋବି ତରକାରୀ କରିବି, ତା ଦେହରେ ଅଳ୍ପ ଟିକେ ପନିର ମୁଁ ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ, ମୋର କୋବି ତରକାରୀ ରେଡ଼ି ହେଇଗଲାଣି, ମାନେ ବନ୍ଧାକୋବି ତରକାରୀ। ଆଉ ଅଳ୍ପ ଟିକେ ଟିକେ ପନିର ପକେଇଛି। ଏଇଠୁ ମାନେ ବାଛିକି ପୁଅକୁ ଦେଇଦେବି ସ୍କୁଲ ନେବା ପାଇଁ। ଆଉ କାହିଁକିନା ସିଏ ଯେଉଁ ରୁଟି ଖାଏ, ତାକୁ ପନିର ହେଲେ ହିଁ ବହୁତ ଭଲ ଲାଗେ। ମୋତେ ଆକ୍ଚୁଆଲି ବହୁତ ଥଣ୍ଡା ଧରୁଛି, ପୁରା କାଶ ହେଉଛି। ତ ଏଇଠି ଏମିତି ସବୁ କାମ। ଏଠି ମୁଁ ରୁଟି କରି ନେଉଛି। ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ହିଁ ଆମ ଜୀବନରେ ସକ୍ସେସ୍ ଆଣିଦେବ। ଚାଲନ୍ତୁ, କ'ଣ କେମିତି ସବୁ ଦିନ ଯାଉଛି ଆଜି ଦେଖନ୍ତୁ। ଏଇଠି ତ ରୁଟି ଆଉ କୋବି ତରକାରୀ, ମାନେ ବନ୍ଧାକୋବି ତରକାରୀ, ବାସ୍ ଏତିକି। ଆଉ ଲଞ୍ଚ ବି ସେମ୍। ତ ଯାହା ରାତିରେ ଯାହା ଭଲ ମନ୍ଦ ରୋଷେଇ ହେବ, ନହେଲେ ନାହିଁ। ତ ଏଇଠି ପୁରା କୋବି ତରକାରୀ ରେଡ଼ି ହେଇଗଲା। ଆକ୍ଚୁଆଲି ଟିକେ ପନିର ପକାଇଦେଲେ ମୋ ପୁଅକୁ ବହୁତ ପସନ୍ଦ ଲାଗେ। ଏଠି ମୁଁ ବର୍ତ୍ତମାନ ପକାଇଦେଲି, ମାନେ କ୍ଲିନ୍ କରିବା ପାଇଁ। ଏବେ ଯିବି କ'ଣ ନା ପୁଅକୁ ଉଠେଇବି। ଚାଲନ୍ତୁ। ପୁରା ଫ୍ୟାନ୍ ଲାଗିଯାଇଛି, ଉଠୁନି। ଆଉ ଧନ, ଫ୍ୟାନ୍ ପୁରା ଉପରେ ଲଗେଇ ଦେଇଛି, ସେ ନାଇକି ଆଜି ଉଠିବାର ଚାନ୍ସ ନାହିଁ। ଏ ଗୁନୁ, ଗୁନୁଆ, ଗୁନାରେ, ଏ ଗୁନୁ, ବାବା, ବାବା ନା, ଓଇ ବାବା, 7:30 ହେଲାଣି, ଉଠିବୁନୁ? ହଁ, ଗୁଡ଼୍ ମର୍ଣ୍ଣିଂ ଧନ, ଗୁଡ଼୍ ମର୍ଣ୍ଣିଂ। ଉଠୁ ଉଠୁ ଉଠୁ, ଆଉ ଶୁଣେ, ତା ଟାଇମ୍ ଅଲରେଡ଼ି ହେଇଗଲାଣି। ଏଗୁଡ଼ା ମାମୁଁ ଉଠିକି ବାଥରୁମ୍ରେ ପଶିଯିବ, ତୁ ଆଉ ଯାଇପାରିବୁନୁ। ଉଠୁ ମୋ ସୁନାଟା, ଉଠୁ। କ'ଣ ହେଇଛି? ତଣ୍ଟି ଦରଜ ଲାଗୁଛି? ଚାଲ, ଗରମ ପାଣି କରିଦେବି, ଲୁଣ ପାଣି କୁଳି କରିଦେବା। ବସଉଛି ପାଣି। ଆଁ, ଗରମ ପାଣି ଅଧିକ କରିଦେଉଛି, ମୁହଁ ଧୋଇଦେବୁ ଗରମ ପାଣିରେ, ହେଲା? ହଁ ନା, ଠିକ୍ ଅଛି। ଗୁଡ଼୍ ମର୍ଣ୍ଣିଂ କହିଦେ, ମୁଁ ପଳେଇବି। କହିବୁନୁ କାହିଁକି? ଆଜି ମୁଡ଼୍ ନାହିଁ। ଉଠୁ। ହଉ, ଠିକ୍ ଅଛି, ଉଠି ସାରିଲା ପରେ କହିବ। ଆଉ ମୁଁ ଗରମ ପାଣି ବସଉଛି। ଟିକେ ବସିଲା ବ୍ରସ୍ କରିକି। ଏଠି ତାର ଖାଇବାକୁ ବଢ଼ା ହେଇଗଲା ରୁଟି ଆଉ କୋବି ପନିର ତରକାରୀ। ମୁଁ ତାକୁ ଏବେ ଖୁଆଇଦେବି। କ'ଣ ହେଇଛି? ହଁ, ପିନ୍ଧେ। ଏଇଠି ଦେଖନ୍ତୁ, ପୁଅର ଲଞ୍ଚ ବକ୍ସ ରେଡ଼ି କରିଦେଲି। ଏଥିରେ ମୁଁ ଦୁଇଟା ରୁଟି ଦେଇଛି ଆଉ କୋବି ତରକାରୀ ଦେଇଛି। ସେ ରୁଟି ଖାଇକି ଯିବ, ପ୍ଲସ୍ ଲଞ୍ଚରେ ବି ସେମ୍ ଖାଇବ। ତ ସକାଳୁ ଉଠିଲା ବେଳକୁ ମାନେ ଏତେ ଟେନସନ୍ ଲାଗୁଛି, ମାନେ ଛୁଆଙ୍କ ଟିଫିନ୍ ବକ୍ସରେ କ'ଣ ଦେବ, କ'ଣ ସେମାନେ ଖାଇବେ, ତାଙ୍କ ପେଟ କ'ଣ ପୁରିବ? କାହିଁକିନା ମୋ ପୁଅ ବହୁତ ଲେଟ୍ରେ ଆସୁଛି। ତ ସେଥିପାଇଁ ରୁଟି ଆଉ ଏମିତି ସ୍ନାକ୍ସରେ ବିସ୍କେଟ୍ ହିଁ ଦେଇଦେବି। ତ ଏମିତି ସବୁ କାମ, ଆଉ କ'ଣ କରିବା। ପାଣି ଟ୍ୟାପ୍ ପୁରା ଖରାପ ହେଇଯାଇଛି, ଏବେ ରିପେୟାରିଂ ହେବ, ପାଣି ଷ୍ଟପ୍ ହେଉନି। ତ କେମିତି ହେଇଛି ଦେଖା, ତ ସେ ସଜଡ଼ା ଚାଲିଛି। ଏମିତି ସବୁ କାମ ଚାଲିଛି। ଆଉ ଏଠି ମୁଁ ଆଗେ ପୂଜାଟା ସାରିଦିଏ। ପୂଜା ଦେଇଦେଲି ଆଉ ଏଠି ବୃନ୍ଦାବତୀ ପାଖରେ ବି ଦୀପ ଲଗେଇଦେଲି। ଭାତ ହେଇଗଲା। ଏଠି ମୁଁ ବାଇଗଣ ପୋଡ଼ୁଛି ଖିଆ ହେବ ବୋଲିକିରି। ତ ବାଇଗଣ ଶୁଖିଗଲାଣି ରହିକି, ତ ମୁଁ ଖାଲି ପୋଡ଼ିଦିଏ, ତ ଚକଡ଼ିକି ଖାଇବା। ଯେହେତୁ ମଙ୍ଗଳବାର ପୋଡ଼ା ଖାଇବା କଥା, ତ ସେଥିପାଇଁ ପୋଡ଼ୁଛି ରୁଟି ଯେଉଁ ଜାଲି ଦିହରେ। ଆଉ ଗାଧୁଆବେଳ ତରକାରୀ ସକାଳେ ଯେଉଁ ବନେଇଥିଲି ବି ଭଜା ଥୁଆ ହେଇଛି, ଇଏ ବି ଗୋଟେ ତରକାରୀ ଥୁଆ ହେଇଛି। ତ ଏମିତି ଆଉ।
ପୋଡ଼ା। ଟିକେ ପାଣି ଗରମ ହେଉଛି, ଡାଲି ବଘରା ହବ। ଚା ଟିକେ ପିଇଦବା। ଡାଲି ବଘରା ହେଇଗଲା। ଆଉ ଏଠି ମୁଁ ଭଜାଟା ବସେଇ ଦେଇଛି। ଦେଖାଯାଉ ଆଉ କେତେ ଦୂର ଯାଉଛି। ଆଉ କିଛି କରିହେବନି, ଇଏ ତ ଯାଇକି ସିରିଏଲ୍ ଦେଖିବା। ଆଉ ଟିକେ ପଡ଼ିଆ କରିବା। ରେଡ଼ି ହେଇଗଲା। କୋଉଠି? ଏଇଟା କଣ ପାଇଁ ଦରଜ ହେଇଛି? ହଁ, ବାଡ଼େଇ ହେଇଛି କୋଉଠି? ହଁ, କଣ ହେଇଛି ଧନ? କୋଉଠି ପଡ଼ିଛୁ? ହଁ, ତତେ ଦେହ ଭଲ ଲାଗୁନି? ତୋର ଏକ୍ଜାମ୍ ଟାଇମ୍, ଜମା ଆଉ କୁନ୍ଥା ନା ନା। ତୋ ଟେକି ଟେକା ନେଇ ସେ ଛାଡ଼ିବାକୁ ପଡ଼ିବ। ଯେତେ ଦେହ ଖରାପ ହଉ, ଯାହା ହଉ, ଯିବାକୁ ହିଁ ପଡ଼ିବ। ହଁ, ତୁ ଖାଇନୁ, ମୁଁ ଖୋଇଦେଉଛି, ଚାଲୁନ ଦୁଇଟା। ମାମୁଁ ଖାଇଲାନି, ତୁ ଖାଇବୁ? ଆଁ କିଏ କୋଉଠି ଅଛୁ? ଚଳେ ଆସ। ବ ବ ବ, ସେମିତି ଆକ୍ସନ୍ କର ନା, ଢାଳି ଢୁଳି ହେଇଯିବ ସବୁ ଯାକ।
ପ୍ରଜାପତି ଦକ୍ଷଙ୍କର ଆଦେଶ, ସତୀଙ୍କ ସମୀପକୁ କେହି ଯାଇପାରିବେ ନାହିଁ।
ଖାଇକି ଏଇଠି ଶୋ ହେଲା। ଭଲସେ ବୁଲିଆନି, ମୋ ଆଡ଼ୁ ମୁହଁ ଇଆଡ଼ୁ ଘୁଞ୍ଚେ ଘୁଞ୍ଚେ। କାଲି ଟିଫିନ୍ କ'ଣ? ଦୋସା ନେବୁ? ଦୋସା ଆଳୁ ପଲିଆ ବନେଇଦେବି? ହଁ, ଦୋସା ଆଳୁ ପଲିଆ ତ? ହଁ।
ସତୀ ନିଜ ଶିବଙ୍କ ପାଇଁ ସେ ସବୁ ଦୁଃଖ ଆଉ ସବୁ କଷ୍ଟକୁ ସହିବାକୁ ପ୍ରସ୍ତୁତ ଥିଲେ।
ତାପରେ ବି ଶିବ କଠୋର ହିଁ ରହିଥିଲେ। ତାଙ୍କ ଦୁଃଖ ଦେଖି ତାଙ୍କୁ ଦୟା ଆସିଲାନି ମିତ୍ର?
ଆସିଲା। ପ୍ରେମରେ କଠୋରତା ସମୟ ପର୍ଯ୍ୟନ୍ତ ସ୍ଥାୟୀ ରୁହେନି। ସତୀଙ୍କର ପୀଡ଼ା ଶିବଙ୍କର ପୀଡ଼ା ଥିଲା।
ପାଣି ଦଉଛି ଦଉଛି, ଢାଳି ହବ।
ଯେତେବେଳେ ବି ମୋ ଉପରକୁ ସଙ୍କଟ ଆସିଛି, ଆପଣ ସ୍ୱୟଂ ମୋତେ ରକ୍ଷା କରିଛନ୍ତି ଶିବ।
ସ୍ଲୋଲି।
ଆଉ ଆପଣ ଆଜି ବି ଆସିବେ।
ଢାଳି ହବ।
ଏହା ହିଁ ମୋର ହୃଦୟ କହୁଛି।
ସେ ଘରେ ଶୋଇବୁ ନା ଏଠି ଶୋଇବୁ? ଏବେ କୋଉଠି ଶୋଇବୁ? ସେ ଘରେ ଯାଇ ଶୋଇବୁ ନା ଏଇଠି ଗଡ଼ପଡ଼ ହଉଥିବୁ?
ଆପଣଙ୍କ ନିଷ୍ଠୁରତା, ଉଦାସୀନତାର ରହସ୍ୟ ଜାଣିବାକୁ ଚାହେଁ ମୁଁ। ଆପଣ ମୋତେ ତିରସ୍କାର କରନ୍ତୁ ପଛେ, ପରନ୍ତୁ ମୋତେ ଏହି ସତ୍ୟ ଅବଗତ କରାନ୍ତୁ। କାହିଁକି ମୋର ପ୍ରତିଟି ନିଶ୍ୱାସ ଆପଣଙ୍କ ଭିତରେ ଗୁଞ୍ଜରିତ? କାହିଁକି ମୋର ସମ୍ପୂର୍ଣ୍ଣ ଜୀବନ ଆପଣଙ୍କୁ ସମର୍ପିତ? ମୋତେ ଜାଣିବାକୁ ହବ ଶିବ।
ସ୍କ୍ରିନ୍ ଡିଜାଇନ୍ ପକେଇଦବ ନା।
ଏମିତି କଣ ଅଛି ଯାହା ଆପଣଙ୍କୁ ମୋଠୁ ଦୂରେଇ ରଖୁଛି? ସମଗ୍ର ବିଶ୍ୱ ପାଇଁ ଯିଏ ସୁଲଭ, ପ୍ରାପ୍ୟ, ସେ ସତୀ ପାଇଁ ଏତେ କଠୋର କାହିଁକି? ଥରୁଟିଏ ସତୀକୁ ସେହି ସତ୍ୟ ସହିତ ପରିଚୟ କରେଇ ଦିଅନ୍ତୁ। ମୋ ମାର୍ଗରୁ ଏହି ଅନ୍ଧକାରକୁ ଦୂର କରିଦିଅନ୍ତୁ।
ବାଇଗଣ ଖାଇବୁ ନା କାହିଁକି?